ଓମବାଡ଼ିସି ଓଭରସାଇଟ୍ ଅଥରିଟି ତଥା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦୁଝର ଜିଲ୍ଲାକୁ 3 ଦିନିଆ ଗସ୍ତ କରିଛନ୍ତି। ଅନୁଦାନ ଅର୍ଥରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା ଅଥରିଟିଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ପ୍ରଥମ ଦିନରେ ରାମଚନ୍ଦ୍ରପୁରଠାରେ ଓ ଖଣିଜ ଓ ଜିଲ୍ଲା ଖଣିଜ ପାଣ୍ଠିର ମିଳିତ ଅନୁଦାନରେ ରାମଚନ୍ଦ୍ରପୁର ଏଲ୍ଏନ୍ ହାଇସ୍କୁଲରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସ୍ମାର୍ଟ କ୍ଲାସ୍ ରୁମ୍ ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ସହ କମ୍ପ୍ୟୁଟର କ୍ଲାସ୍ ରୁମ୍ ଏବଂ ଶୌଚାଳୟ ସ୍ଥିତି ପରଖିଥିଲେ। ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ବହୁ ପ୍ରଚେଷ୍ଟାରେ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟ କରିଥିବାରୁ ପ୍ରଦୀପଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଦ୍ୟାଳୟ ପରିଦର୍ଶନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ସମେତ ଖସିପୁରା ବିଡିଓ ଅସିତ କୁମାର ମହାନ୍ତି, କନିଷ୍ଠ ଯନ୍ତ୍ରୀ ସୌମ୍ୟାଶ୍ରୀ ସାମଲ, ସରପଞ୍ଚ ପ୍ରଦୀପ କୁମାର ସାହୁ, ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଦର୍ଶନରେ ଟିମ୍କୁ ସହଯୋଗ କରିଥିଲେ। ପରିଚାଳନା ସମିତି ସଭାପତି ହେମନ୍ତ କୁମାର ଜେନାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଟିମ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।